ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ମଙ୍ଗରାଜପୁର ପଞ୍ଚାୟତରେ ମୁନ୍ ଫାଉଣ୍ଡେସନ ଦ୍ୱାରା ସାନିଟାଇଜ କରାଗଲା। ଦଳିତ ମଞ୍ଚ ରାଜ୍ୟ ସଭାପତି ସୁଶାନ୍ତ ମଲ୍ଲିକ ଏବଂ ବଞ୍ଜାର ସମାଜସେବୀ ରଞ୍ଜନ ରାଉତଙ୍କ ସହଯୋଗରେ ମଙ୍ଗରାଜପୁର ଏବଂ ବଞ୍ଜାର ପ୍ରତ୍ୟେକ ଘର ବୁଲି ବୁଲି ମୁନ୍ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନେ ସାନିଟାଇଜ କରିଥିଲେ। ଆଜି ମୁନ୍ ଫାଉଣ୍ଡେସନର ଯୁବ ସମାଜସେବୀ ଆଲୋକ କୁମାର ଜେନାଙ୍କୁ ଯୋଗାଯୋଗ କରିଥିଲେ ସୁକିନ୍ଦାର ଯୁବ ସମାଜସେବୀ ସୁଶାନ୍ତ ମଲ୍ଲିକ। କରୋନା ସମୟରେ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ ମୁନ୍ ଫାଉଣ୍ଡେସନକୁ ଧନ୍ୟବାଦ ଦେବା ସହ ମଙ୍ଗରାଜପୁରର ସମାଜସେବୀ ରଞ୍ଜନ ରାଉତ ଏବଂ ମନୋଜ ରାଉତ, ସୁକିନ୍ଦାର ଯୁବ ସମାଜସେବୀ ସୁଶାନ୍ତ ମଲ୍ଲିକଙ୍କୁ ସ୍ଥାନୀୟ ଲୋକ ପ୍ରଶଂସା କରିଥିଲେ। ସୁକିନ୍ଦାରୁ ପୁପୁ ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ଆଜ୍ଞା, ଆପଣଙ୍କ ପରିଚୟ?
ଅଭିଲୋକନ ମଲ୍ଲିକ, ସରପଞ୍ଚ ମଙ୍ଗରାଜ।
ଆଜି ଆପଣଙ୍କର ମଙ୍ଗରାଜପୁର ପଞ୍ଚାୟତରେ ଆଜି ପ୍ରତ୍ୟେକ ଘରକୁ ସାନିଟାଇଜ କରାଯାଉଛି। ଏଥିପ୍ରତି ଆମକୁ ପ୍ରଥମେ ସୂଚନା ଦେଇଥିଲେ ମଙ୍ଗରାଜପୁରର ଜଣେ ଯୁବ ସମାଜସେବୀ ରଞ୍ଜନ କୁମାର ରାଉତ। ତାଙ୍କ ବିଷୟରେ ଆପଣ କ'ଣ କହିବେ?
ଧନ୍ୟବାଦ। ଜଣେ ଯୁବକ ସମାଜସେବକ ଏବଂ ଲୋକମାନଙ୍କର ହିତ ପାଇଁ ସାନିଟାଇଜର କରୁଛନ୍ତି। ଧନ୍ୟବାଦ ଆମ ତରଫରୁ। ଅଶେଷ ଧନ୍ୟବାଦ।
ମଉସା, ଆପଣଙ୍କ ନାଁ କ'ଣ?
ମନମୋହନ ମହାନ୍ତି।
ମନମୋହନ ମହାନ୍ତି। ଆଚ୍ଛା, ଆଜି ଆମର ମଙ୍ଗରାଜପୁର ପଞ୍ଚାୟତରେ ଯେଉଁ ସାନିଟାଇଜ ହେଉଛି, ଆମକୁ ପ୍ରଥମେ ସୂଚନା ଦେଇଥିଲେ ମୁନ୍ ଫାଉଣ୍ଡେସନକୁ ରଞ୍ଜନ କୁମାର ରାଉତ। ତାଙ୍କ ବିଷୟରେ ଆପଣ କ'ଣ କହିବେ?
ରଞ୍ଜନ କୁମାର ରାଉତ ଗାଁର ସେବା କରିବା ପାଇଁ କାମ କରୁଛନ୍ତି ଆଉ ଉନ୍ନତି ପାଇଁ ସେ ଚେଷ୍ଟା କରୁଛନ୍ତି ଆଉ।